ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ପୂର୍ବରୁ ନଜର ପକାଇନେବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଜାତୀୟ ଏସ୍ସି ଆଣ୍ଡ ଏସ୍ଟି ହବ୍‌ର ଆଞ୍ଚଳିକ ସମ୍ମିଳନୀ ଚାଲିଛି। କାର୍ଯ୍ୟକ୍ରମରେ 3 ଜଣ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ, କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଛନ୍ତି।
ଓଡ଼ିଶାର ସୁଯୋଗ୍ୟ ସରକାର ଆଦରଣୀୟ ଅରୁଣ ବାବୁ, ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀ ଆଦରଣୀୟ ଗୁପ୍ତା, ଏମ୍ଏସ୍ଆଇସିର ସିଏମଡି, ଏସଟି ଫାଇନାନ୍ସ କର୍ପୋରେସନର ସିଏମଡି, ରାଉରକେଲା ଇସ୍ପାତ କାରଖାନାର ଇଡି, ମଞ୍ଚର ଅନ୍ୟାନ୍ୟ ଅତିଥିବୃନ୍ଦ, ଆଜି ଏ କର୍ମଶାଳାର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ଭାରତ ସରକାର, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥା, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ବ୍ୟାଙ୍କ ସମୂହ, ଓଡ଼ିଶା ସରକାର, ଏନ୍ଏସ୍ଆଇସି, ସମାଜର ପ୍ରବୃଦ୍ଧ ନାଗରିକ ବନ୍ଧୁମାନେ, ରାଜ୍ୟରୁ ଆସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ଏସସି ଏସଟି ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ସୁଦୂର ତାମିଲନାଡୁରୁ ଆମ ସମସ୍ତଙ୍କର ଆଦରଣୀୟ, ଯାହାକୁ ଏବେ ଆମେ ଶୁଣୁଥିଲେ, ଗୌରୀ ଗୌଡ଼, ମୁଁ ସମସ୍ତଙ୍କୁ ଇଏ କାର୍ଯ୍ୟକ୍ରମରେ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଶେଷ କରିକି ମାନ୍ୟବର ଗିରିରାଜ ସିଂଜୀଙ୍କୁ। ଏ ପ୍ରକାର ଏକ କଳ୍ପନା ଯୋଉଟା ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବନ୍ଧୁଗଣ ଦୁଇଟି ମୂଳ ଉଦ୍ଦେଶ୍ୟ।
ना चार्ज
କୌଣସି ବି ଅର୍ଥନୀତିରେ ବିଶ୍ୱରେ, କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ବିଶ୍ୱରେ ଅର୍ଥନୀତିକୁ ଯଦି ସମୀକ୍ଷା କରାଯାଏ, ଅର୍ଥନୀତିର ମେରୁଦଣ୍ଡ କୋଉଟା?
5 मिनट, 4 मिनट जाने को है। भुवनेश्वर से तो जाने का रिकॉर्ड हो रहा है, तो ऑफिस जाने से नहीं धर्मेंद्र प्रधान का रिकॉर्डिंग हो रहा है, तो नहीं तो ऑफिस जाने से मेरा मैसेज नहीं रहेगा।
ଅର୍ଥନୀତିର ମେରୁଦଣ୍ଡ ଏମଏସଏମଇ, ଛୋଟ ଆଉ ଲଘୁ ଉଦ୍ୟୋଗ।
नहीं, रिकॉर्डिंग चल रहा है तो।
ଇଏ ଅର୍ଥନୀତିର ମୂଳ ମେରୁଦଣ୍ଡ।
जी।
ମୂଳ ମେରୁଦଣ୍ଡ ବଡ଼ ବଡ଼ କଳକାରଖାନା ନୁହେଁ। ମୂଳ ମେରୁଦଣ୍ଡ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କ ଦ୍ୱାରା କାରଖାନା ନୁହେଁ କିମ୍ବା ଟାଟା, ଅମ୍ବାନୀ, ଅଦାନୀ, ବିର୍ଲା ଦ୍ୱାରା ନିର୍ମିତ କଳକାରଖାନା ନୁହେଁ। ଇଏ ଆବଶ୍ୟକ, ଅର୍ଥନୀତିକୁ ଗତି ଦେବା ପାଇଁ ସେଗୁଡ଼ିକ ଆବଶ୍ୟକ, କିନ୍ତୁ ଅର୍ଥନୀତିର ମୂଳ ମେରୁଦଣ୍ଡ ଏମଏସଏମଇ, ମଧ୍ୟମ ଆଉ ଲଘୁ ଉଦ୍ୟୋଗ ସମୂହ। ଆଉ ରୋଜଗାର ଦେବାର ସବୁଠୁ ବଡ଼ ରୋଜଗାରକର୍ତ୍ତା କିଏ? ଏମଏସଏମଇ। 80-85% ଅର୍ଥନୀତିର କଣ୍ଟ୍ରିବ୍ୟୁଟର, ରୋଜଗାର ଦୃଷ୍ଟିରୁ ହଉ, ରେଭିନ୍ୟୁ ଦୃଷ୍ଟିରୁ ହଉ, ରାଜସ୍ୱ ଦୃଷ୍ଟିରୁ ହଉ, ଏମଏସଏମଇ ଗୋଟିଏ ମୂଳ ବିଭାଗ। ଇଏ ଅଜଣା ହେଇଯାଇଥିବା ବିଭାଗକୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାଙ୍କର ପ୍ରମୁଖ ସହଯୋଗୀ, ସଫଳ ସହଯୋଗୀ ଗିରିରାଜ ସିଂଜୀଙ୍କ ନେତୃତ୍ୱରେ ଆଜି ଦେଶରେ ଏମଏସଏମଇ ଗୋଟିଏ ଜନ ଆନ୍ଦୋଳନ ରୂପରେ ପରିଣତ ହେଇଛି। ଏ ନ୍ୟାସନାଲ ଏସସି ଏସଟି ହବ୍‌ର ରିଜନାଲ କନକ୍ଲେଭ ସେଇ ଜନ ଆନ୍ଦୋଳନର ଗୋଟିଏ ପ୍ରତିଫଳନ। ଦ୍ୱିତୀୟ ମୁଖ୍ୟ ଉଦ୍ଦେଶ୍ୟ, ସମାଜର ବଞ୍ଚିତ ବର୍ଗକୁ, ଦଳିତ ହଉ, ଆଦିବାସୀ ହଉ, ଏସସି ଏସଟି ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ କିମ୍ବା ସମାଜର ତଳ ବର୍ଗ ହୁଅନ୍ତୁ, ୟାଙ୍କୁ ହାତ ଧରିକି ଉଠେଇବା।
हेलो।
ମୁଦ୍ରା ଯୋଜନା ହଉ, ଷ୍ଟାଣ୍ଡଅପ୍ ଯୋଜନା ହଉ କିମ୍ବା ଏଭଳିଆ କାର୍ଯ୍ୟକ୍ରମକୁ ଆୟୋଜନ କରିକି ଆତ୍ମବିଶ୍ୱାସ ଭରିବା ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
भुवनेश्वर से। हाँ।
ଆଜି ସୁଖଦ ସଂଯୋଗ, ଆଜି ଓଡ଼ିଶାରେ ଏନ୍ଏସ୍ଆଇସି ତାର ଏକ ନୂଆ ଅଫିସ ଲୋକାର୍ପଣ କରିବ।
ଯୋଉ ଅଫିସରେ ପ୍ରଥମ ସହଯୋଗୀ ଭାବେ ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ଆଉ ଏଣ୍ଟରପ୍ରିନିୟରସିପ ବିଭାଗ ପାର୍ଟନରସିପ କରିବା ପାଇଁ ଯାଉଛି। ସେ ବିଲ୍ଡିଂରେ ଏନ୍ଏସଟିଆଇ, ଏନ୍ଏସଡିସି ଉଭୟଙ୍କର ଅଫିସ ହବ। ଆଉ କିଛି ସମୟ ପରେ ସେ ବିଲ୍ଡିଂକୁ ଆମେ ଉଦ୍ଘାଟନ କରିବା।
ଏତେ ବିରକ୍ତ ଲାଗିଲାଣି, ନାହିଁ, ନିଦ ଲାଗୁଛି।
ଇଏ ଗୌରୀ ଗୌଡ଼ ଝିଅଟି କିଏ? ବ୍ରହ୍ମପୁରର ଝିଅ, ମ୍ୟାଟ୍ରିକ ଫେଲ ହେଇଥିବା ଝିଅ। ଓଡ଼ିଶାରେ ଗୁପ୍ତାଜୀଙ୍କୁ ମୁଁ ଯୋଉଟା କହିବି, ଗୁପ୍ତାଜୀଙ୍କୁ ଅକଳିଆ ହେଇପାରେ, ତଥାପି ସେ ଯାହା କହିଲା ମୁଁ ସେଇଟା କହିଦଉଛି ଆପଣଙ୍କ ଆଗରେ। ଝିଅଟି ଗଞ୍ଜାମ ଜିଲ୍ଲାର ଝିଅଟି ଟ୍ରେନିଂ ନେଲା ହିଞ୍ଜିଳି କାଟୁରେ। ପଚାରିଲି, ଗୌରୀ ଟ୍ରେନିଂ କୋଉଠି ନେଲୁ? ଟ୍ରେନିଂ ନେଲା ହିଞ୍ଜିଳି କାଟୁରେ। କାମ ତାକୁ ମୁଁ କୃତଜ୍ଞତା ଜଣେଇବି ତାମିଲନାଡୁ ତିରୁପୁରର ଏକ୍ସପୋର୍ଟର ବନ୍ଧୁମାନଙ୍କୁ, ଗାର୍ମେଣ୍ଟ ଏକ୍ସପୋର୍ଟର ବନ୍ଧୁମାନଙ୍କୁ ରୋଜଗାର ମିଳିଲା ତିରୁପୁରରେ। ଗଞ୍ଜାମର ଝିଅ ହିଞ୍ଜିଳି କାଟୁରେ ଟ୍ରେନିଂ ନେଲା, କାମ କରିବା ସୁଯୋଗ ପାଇଲା ତାମିଲନାଡୁର ତିରୁପୁରରେ। କେତେ ଆତ୍ମବିଶ୍ୱାସ ସହ ଆଜି କହୁଥିଲା ଯେ ମୁଁ ମାଟ୍ରିକ ଫେଲ ହେଇଗଲି, ମୋ ଜୀବନ କଣ ହବ ଏ କଥା ଭାବିଲା ବେଳେ ମୁଁ ବହୁତ କିଛି ଭାବି ନଚିନ୍ତିକି ରେଳରେ ବସିକି ତାମିଲନାଡୁ ଚାଲିଗଲି। ଗୁଣ ଚିହ୍ନେ ଗୁଣିଆ। କିଛି ଦିନ ପୂର୍ବେ ଆଦରଣୀୟ ମନ୍ତ୍ରୀ ଗିରିରାଜ ସିଂ ଯାଇଥିଲେ ତିରୁପୁରକୁ ସମୀକ୍ଷା କରିବା ପାଇଁ। ସେ ମତେ ଆସିକି ଗାଳି ଦେଲେ। ବୟସରେ ମୋର ବଡ ଭାଇ, ବଡ ମୋଠୁ। ମତେ କହିଲେ, ତୁମେ ଜଣେ ଅଯୋଗ୍ୟ ଲୋକ। କାହିଁକି ମୁଁ ଅଯୋଗ୍ୟ ହେଲି ଗିରିରାଜ? ମୁଁ ତ ବହୁତ ଉଜ୍ଜଳା କନେକ୍ସନ ଲଗେଇଲି। କହିଲେ, ଉଜ୍ଜଳା ଲଗଉଥାଅ, ତୁମ ରାଜ୍ୟରେ ରୋଜଗାର କାହିଁ? ତୁମ ରାଜ୍ୟରେ ରୋଜଗାର କାହିଁ? ମୁଁ ଏବେ ଏବେ ତିରୁପୁରରୁ ଫେରୁଛି। ତିରୁପୁରର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଭାରତରୁ ଯେତିକି ଟେକ୍ସଟାଇଲ କମ୍ପୋନେଣ୍ଟ ବାହାରକୁ ଏକ୍ସପୋର୍ଟ ହଉଛି, उसके आधा तिरुपुर से हो रहा है। यही है ना गिरिराज? ଯେତେ ଭାରତ ବର୍ଷର ଏକ୍ସପୋର୍ଟ ଟେକ୍ସଟାଇଲ ହଉଛି, ତାର ଅଧା ତିରୁପୁରରୁ ହଉଛି। ଆଉ ତିରୁପୁରର ଅଧା ଶ୍ରମିକ ହେଲେ ଓଡ଼ିଶାର ଯୁବକ ହେଲେ ଗୌରୀ ମାନଙ୍କ ଭଳିଆ ଗୌରୀ ଭଉଣୀ, ଦିବ୍ୟାଙ୍ଗ ଭଉଣୀ। ଯଦି ଓଡ଼ିଶାରେ ତାକୁ କାମ ମିଳୁଥାନ୍ତା, ତାହେଲେ ସେ ତିରୁପୁର ଯାଇନଥାନ୍ତା। ତିରୁପୁରରେ ଯେତିକି ସେ ରୋଜଗାର କରୁଛି, ତାକୁ 1500 କମ ଟଙ୍କା ଓଡ଼ିଶାରେ ମିଳିଥିଲେ ବି ସେ ପସନ୍ଦ କରିଥାନ୍ତା ଓଡ଼ିଶାରେ ରହିକି ସ୍ୱାଭିମାନ ସହ ବଞ୍ଚିବା ପାଇଁ। ଆଜି ସିଏ ଗୁଣ ଚିହ୍ନେ ଗୁଣିଆ ଭଳିଆ। ଆଜି ମୁଁ କୃତଜ୍ଞତା ଜଣେଇବି ଗିରିରାଜ ସିଂଙ୍କ ପାଖରେ। ସେ ଛୋଟ ଘଟଣାଟି ତାଙ୍କ ମନକୁ ଛୁଇଁଲା। ସେ ଆଜି ଯୋଉ ଏନ୍ଏସ୍ଆଇସିର ଧର୍ମପଦ ଭବନ ଲୋକାର୍ପିତ ହବ, ମୁଁ ଏଇ ପାଇଁ ଓଡ଼ିଆ ଭାବେ ଭାରତ ସରକାରଙ୍କର ଏମଏସଏମଇ ବିଭାଗ ପାଖରେ, ମନ୍ତ୍ରୀ ଗିରିରାଜ ସିଂଙ୍କ ପାଖରେ, ଓଡ଼ିଆ ସଚିବ ଅରୁଣ ପଣ୍ଡାଙ୍କ ପାଖରେ, ଏନ୍ଏସ୍ଆଇସିର ଏମଡି ଆଉ ତାଙ୍କର ସହଯୋଗୀ ମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଆ ଜାତିର ଶିଳ୍ପୀର ନାଁ, ଶିଳ୍ପୀର ପ୍ରତୀକ, ଯୁବକର ଆବେଗର ପ୍ରତୀକ ଧର୍ମପଦ ନାଁରେ ଇଏ ଯୋଉ ନୂଆ ଭବନକୁ ଲୋକାର୍ପଣ କଲେ, ଯୋଉ ଭବନରେ ଗୌରୀ ମାନଙ୍କୁ ପ୍ରଶିକ୍ଷିତ କରାଯିବ। ପ୍ରଥମ ଥର କରିକି ତିରୁପୁର ଟେକ୍ସଟାଇଲ ଏକ୍ସପୋର୍ଟ ଆସୋସିଏସନ ସାଙ୍ଗରେ ଅନୁବନ୍ଧିତ କରିକି ଏନ୍ଏସ୍ଆଇସି ଭୁବନେଶ୍ୱର କେନ୍ଦ୍ରରେ ଗୋଟିଏ କମନ ଫେସିଲିଟି ସେଣ୍ଟର ଆଜିଠୁ କାମ କରିବ। ଆଜି ମନ୍ତ୍ରୀ ଏଇଟାକୁ ଓଡ଼ିଶାକୁ ଉପହାର ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି ମନ୍ତ୍ରୀଙ୍କ ପାଖରେ। ଆମର ଗୌରୀ ମାନଙ୍କୁ ଆମେ ଯୋଜନା ବନେଇବା, 2-5 ବର୍ଷ ପରେ ଓଡ଼ିଶାରେ ବି ପ୍ରଧାନମନ୍ତ୍ରୀ ପାରାଦୀପ ଅଏଲ ରିଫାଇନାରୀକୁ ଉଦ୍ଘାଟନ କଲା ବେଳେ ଏ କଥା।